ଜୟ ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର ସୁହାନୀର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବଡ଼ ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବିସ୍ତୃତ ରିପୋର୍ଟ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ, ସବୁଠୁ ବଡ଼ କଥା କି ଆମ ଆଇଏମ୍ଡି ମଧ୍ୟ ଯାହା କିଛି କନଫର୍ମେସନ୍ ଦେଉଛି କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏହାର ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ଏକ ସିଷ୍ଟମ ଫର୍ମେସନ୍ ହେବା ପାଇଁ ଯାଉଛି, ଯାହାକି ବହୁ ଅଧିକ ମାତ୍ରାରେ ଘନୀଭୂତ ହେବ। ଅଲରେଡ଼ି ଆଇଏମ୍ଡି ତରଫରୁ ଫାଇନାଲି କନଫର୍ମେସନ୍ ଆସିଗଲାଣି। ପାଖାପାଖି 10ରୁ 12 ଦିନ ହେଲା ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହି ଚାଲିଛି କି ଏହି ସମୟ ମଧ୍ୟରେ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍, ତାମାନେ ଖରାଦିନିଆ ବାତ୍ୟା, ମେ ମାସରେ ଯେଉଁ ସିଷ୍ଟମଟି ଆଗକୁ ଫର୍ମେସନ୍ ହେବା ପାଇଁ ଯାଉଛି, ତାହା ଏକ ଭୟଙ୍କର ରୂପ ମଧ୍ୟ ନେଇପାରେ। ପ୍ରଥମେ ଆପଣମାନେ ଏକି ୱେଦର, ଆମେରିକାର ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ, ଇସିଏମ୍ଡବ୍ଲ୍ୟୁଏଫ୍ ହେଉ, ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହେଉ କିମ୍ବା ବାଂଲାଦେଶୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କନଫର୍ମେସନ୍ ଦେଇଥିଲା କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତା ଘନୀଭୂତ ହୋଇକି ପ୍ରଥମେ ଅବପାତ, ପରେ ପରେ ଗଭୀର ଅବପାତ ଏବଂ ତାପରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ, ଯାହାର ଟାର୍ଗେଟ ଏରିଆରେ ଆମ ଓଡ଼ିଶା ରହିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତେଣୁ ଏବେ ଧୀରେ ଧୀରେ ପିକ୍ଚର କ୍ଲିୟର ହେବା ପାଇଁ ଲାଗିଲାଣି। ଅଲରେଡ଼ି ଆଗକୁ ଲଘୁଚାପ ସୃଷ୍ଟି ହେବ ବୋଲି କନଫର୍ମେସନ୍ ଗତକାଲିଠାରୁ ଆସିସାରିଛି। ଆଉ ଏଇଆ ମଧ୍ୟ କୁହାଯାଇଛି ଆଇଏମ୍ଡି ତରଫରୁ କି ତାହା ବହୁ ଅଧିକ ମାତ୍ରାରେ ଘନୀଭୂତ ହେବ। କାରଣ କ'ଣ ନା, ଯେହେତୁ ବର୍ତ୍ତମାନ ଆପଣମାନଙ୍କୁ ପୂର୍ବରୁ ମୁଁ ଯେମିତି କହିଲି, ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ଚାଲିଛି ବା ଖରାଦିନିଆ ବାତ୍ୟା ଋତୁ ବର୍ତ୍ତମାନ ଚାଲିଛି। ଆଉ ସବୁଠୁ ବଡ଼ କଥା କି ସି ସର୍ଫେସ୍ରେ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ଅଛି ବା ବାତ୍ୟା ପାଇଁ ଅନୁକୂଳ ପରିବେଶ ଅଛି। ଯେତେ ମାତ୍ରାରେ ଗରମ ଗୁଳୁଗୁଳି ପରିମାଣ ବଢ଼ୁଛି, ଆପଣମାନେ ଦେଖିବା ପାଇଁ ପାଉଥିବେ ଖରା ତାତିର ପରିମାଣ ମଧ୍ୟ ବୃଦ୍ଧି ପାଉଛି, ଯେଉଁଥିପାଇଁ କି ସି ସର୍ଫେସ୍ ଟେମ୍ପରେଚର ମଧ୍ୟ ବୃଦ୍ଧି ପାଉଛି, ଯାହାକି 28, 29, 30 ଡିଗ୍ରୀ ରହୁଛି। ଏହି ସମୟରେ ଘୂର୍ଣ୍ଣିବଳୟ ଲଘୁଚାପ ସୃଷ୍ଟି ହେଲା ମାନେ ତାହା ଅଧିକ ଘନୀଭୂତ ହେବ। ୱିଣ୍ଡ ସିଆର ମଧ୍ୟ ସେମିତି ରହୁଛି, ଯାହାକି ସିଷ୍ଟମକୁ ଏକ ଇଣ୍ଟେନ୍ସ ସିଷ୍ଟମ ଫର୍ମେସନ୍ କରିପାରେ ବା ଆପଣଙ୍କର ଯେଉଁ ବି ଘୂର୍ଣ୍ଣିବଳୟ ଲଘୁଚାପ ଅବପାତ ହେବ, ତାକୁ ଅଧିକ ଶକ୍ତିଶାଳୀ କରାଇବା ପାଇଁ ସହାୟକ ସ୍ଥିତି ବର୍ତ୍ତମାନ ଆପଣଙ୍କର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗରରେ ରହିଛି। ସେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁଠିକି ସିଷ୍ଟମ ଗୁଡ଼ିକ ଫର୍ମେସନ୍ ହୁଏ, ଆମ ଓଡ଼ିଶାକୁ ବିପଦ ଥାଏ। ଖରାଦିନିଆ ବାତ୍ୟା ମେ ମାସରେ ଆପଣମାନେ ଦେଖିବା ପାଇଁ ପାଇଥିବେ, ନିକଟ ଭବିଷ୍ୟତରେ ଫନି ହଉ, ଅମ୍ଫାନ ହଉ, ୟଶ ହଉ, ସବୁ ଯାକ ବାତ୍ୟା ଏଇ ଜାଗାରେ ହିଁ ସୃଷ୍ଟି ହେଇକି ଓଡ଼ିଶାରେ ତାଣ୍ଡବ କରିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କେବେ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କେବେ ସୁଦ୍ଧା ଲଘୁଚାପ ସୃଷ୍ଟି ହେବ, କେବେ ସୁଦ୍ଧା ଅବପାତ ଗଭୀର ଅବପାତରେ ପରିଣତ ହେବ, ଆମ ଓଡ଼ିଶା ଉପରେ କେବେଠାରୁ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଆଜିରୁ ଆପଣମାନେ ଦେଖିବା ପାଇଁ ପାଉଛନ୍ତି କି କିଛି ଏରିଆ ମାନଙ୍କରେ ପାଗ କୋହଲା କରିଛି। ଏହା ବାତ୍ୟା ପାଇଁ ନୁହେଁ, ଆମ ଓଡ଼ିଶାରେ 3-4 ଦିନ ଭୀଷଣ ବିଜୁଳି ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବ ରହିଛି। କିନ୍ତୁ ଆଗକୁ ଯଦି ବାତ୍ୟାଟି ସୃଷ୍ଟି ହୁଏ, ତାହେଲେ ପ୍ରଭାବ ଖୁବ୍ ଶୀଘ୍ର ମଧ୍ୟ ଦେଖିବା ପାଇଁ ମିଳିପାରେ। ଯଦି ପ୍ରକୃତରେ ବାତ୍ୟାଟି ସୃଷ୍ଟି ହେବ, ତାହେଲେ କେତେ ବଡ଼ ବାତ୍ୟାରେ ପରିଣତ ହେବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ପ୍ରଭାବ ରହିପାରେ, ବାତ୍ୟା ସୃଷ୍ଟି ହେବ କି ନାହିଁ, ଯଦି ସୃଷ୍ଟି ହେବ କେବେ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବେ, ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଛୋଟିଆ ଲାଇକ୍ କରନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ କି ଆଗକୁ ଏକ ବଡ଼ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। କେବେ ସୃଷ୍ଟି ହେବ, କେବେ ସୁଦ୍ଧା ବର୍ଷା ପବନ ହେବ, ସବୁ ତ ଜାଣିବା। କିନ୍ତୁ ତା ପୂର୍ବରୁ ଯେଉଁଟା ନିହାତି ଆବଶ୍ୟକ, ବର୍ତ୍ତମାନ କରେଣ୍ଟ ସିଚୁଏସନ୍ ଆପଣମାନେ ଜାଣିକି ରଖନ୍ତୁ କି ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଭୀଷଣ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। କାରଣ ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ବାୟୁମଣ୍ଡଳ ବହୁ ମାତ୍ରାରେ ଉତ୍ତପ୍ତ ହୋଇକି ରହିଛି। ବଙ୍ଗୋପସାଗର ଆଡ଼ୁ ଆସୁଥିବା ମତ୍ସ୍ୟ ଜଳୀୟବାଷ୍ପ ସହିତ ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି, ଏହି ସମୟରେ ସ୍ପେଶାଲି ରଜ ପର୍ଯ୍ୟନ୍ତ ପ୍ରଚଣ୍ଡ ବିଜୁଳି ବଜ୍ରପାତ ପଡ଼ିବ। ଯାହାକି ବି ଆଗରୁ ପଡ଼ିଛି, ତାଠାରୁ ଅଧିକ ପଡ଼ିବ। ଗତ 2 ଦିନ ତଳେ ଆପଣମାନେ ଦେଖିବା ପାଇଁ ପାଇଥିବେ କି ଗୋଟେ ଦିନରେ 13 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହୋଇଥିଲା। ପ୍ରତି ଭିଡ଼ିଓରେ ଆପଣମାନଙ୍କୁ ମୁଁ ସତର୍କ ସଚେତନ କରାଇ ଆସୁଛି। ଆଉ ଏବେ ବି ମଧ୍ୟ କହୁଛି, ଖୋଲା ଆକାଶ ତଳେ ରହିବେ ନାହିଁ, ଗଛ ମୂଳେ ରହିବେ ନାହିଁ, ଘର ବାହାରକୁ ବାହାରିବେ ନାହିଁ, ସୁରକ୍ଷିତ ସ୍ଥାନ ଦେଖିକି ରହିବେ। ଦୟାକରିକି ଏବେଠାରୁ ନିଶ୍ଚିତ ସତର୍କ ସଚେତନ ରହିଯାଆନ୍ତୁ, କାରଣ ଜୁନ୍ 20 ପର୍ଯ୍ୟନ୍ତ ପ୍ରଚଣ୍ଡ ବିଜୁଳି ବଜ୍ରପାତ ବିଭିନ୍ନ ଜିଲ୍ଲାମାନଙ୍କରେ ରହିଛି। ଉତ୍ତର ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ମଧ୍ୟ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଝଡ଼ର ବେଗ ମଧ୍ୟ ପାଖାପାଖି 60ରୁ 70 ମ୍ୟାକ୍ସିମମ୍ ଗଷ୍ଟିଂ ୱିଣ୍ଡ, ଝଟକା ପବନ 70ରୁ 80 କିଲୋମିଟର ବେଗରେ ବହିପାରେ। ବିଭିନ୍ନ ଏରିଆ ମାନଙ୍କରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଜିଲ୍ଲାଗୁଡ଼ିକ ନାଁ ବର୍ତ୍ତମାନ ସୁଦ୍ଧା କହୁନାହିଁ। ବିଭିନ୍ନ ଜିଲ୍ଲାମାନଙ୍କରେ, ସାରା ଓଡ଼ିଶାର ଯେଉଁ ଜିଲ୍ଲାମାନଙ୍କରେ ରହୁଥିବେ ମଧ୍ୟ, ସବୁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ପାଇଁ ସତର୍କତା ଜାରି କରାଯାଇଛି। ତ ବର୍ତ୍ତମାନ ଫେରିବା ବଙ୍ଗୋପସାଗର ଉପରକୁ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଲଘୁଚାପଟି ବର୍ତ୍ତମାନ କେତେ ତାଣ୍ଡବ କରିପାରେ, କେତେ ଭୟଙ୍କର ସ୍ଥିତିକୁ ଯାଇପାରେ, ବିଭିନ୍ନ ମଡେଲ ମାନେ ବର୍ତ୍ତମାନ ସୁଦ୍ଧା କ'ଣ କହୁଛନ୍ତି ଦେଖନ୍ତୁ। ଆକି ୱେଦର ହଉ, ଇସିଏମ୍ଡବ୍ଲ୍ୟୁଏଫ୍ ହଉ କିମ୍ବା ଆପଣଙ୍କର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହଉ କିମ୍ବା ବାଂଲାଦେଶର ପାଣିପାଗ ବିଜ୍ଞାନ କେନ୍ଦ୍ର ହଉ, ସବୁ ଯାକ ଆକଳନ କରୁଛନ୍ତି କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ, ଯାହାକି ଆସନ୍ତା 22 ତାରିଖ ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ମାନେ ତାହା ଆହୁରି ଅଧିକ ଘନୀଭୂତ ହୋଇକି 23 ତାରିଖ ସୁଦ୍ଧା ତାହା ଏକ ୱେଲମାର୍କ ଏକ ସଦୃଶ୍ୟ ଲଘୁଚାପରେ ପରିଣତ ହେବ।
ପରେ ପରେ ତାହା 24 ତାରିଖ ସୁଦ୍ଧା ଡିପ୍ରେସନ୍, 25 ସୁଦ୍ଧା ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତର ରୂପ ନେଇପାରେ। 26 ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ। 28 ସୁଦ୍ଧା ତାହା ଲ୍ୟାଣ୍ଡଫଲ୍ କରିପାରେ। ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାହା ସିଭିୟର କିମ୍ବା ଭେରି ସିଭିୟର, ଆପଣଙ୍କର ଭୀଷଣ କିମ୍ବା ଅତି ଭୀଷଣ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ର ରୂପ ନେଇଯାଇପାରିଥାଏ, ଯାହାକି ଫନି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ମହାବାତ୍ୟାର ପୂର୍ବ ରୂପକୁ ଆସିଥିଲା। ଅମ୍ଫାନ ପାଖାପାଖି ମଧ୍ୟ ମହାବାତ୍ୟା ଥିଲା। ଏ ମେ ମାସରେ ଲ୍ୟାଣ୍ଡଫଲ୍ କରିଥିଲା। ଏଇ 26 28 ତାରିଖ ମଧ୍ୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରେ, ତାହେଲେ ସେମ୍ ଡିରେକ୍ସନ୍, ସେମ୍ ପାର୍ଟ, ଯେଉଁ ୟଶ ବାତ୍ୟା ଥିଲା 2022 ମସିହାରେ, ତାର ସାଇକେଲ ପ୍ରୋସେସକୁ ଏହା ଫଲୋ କରିପାରେ। ତ ତେଣୁକରି ଏଇ ୟଶ ବାତ୍ୟା ମଧ୍ୟ ଆମ ଓଡ଼ିଶା ଉପକୂଳ ଭଦ୍ରକ, ବାଲେଶ୍ୱର ଦେଇକି ଲ୍ୟାଣ୍ଡଫଲ୍ କରିଥିଲା। ଆଉ ଯଦି 26 ସୁଦ୍ଧା ତାହା ଲ୍ୟାଣ୍ଡଫଲ୍ କଲେ, ତାହା ଏକ କମ୍ପାକ୍ଟ ସାଇକ୍ଲୋନ୍ ବା ଏକ କେବଳ ବାତ୍ୟାରେ ପରିଣତ ହୋଇପାରେ, ଅଧିକ ଘନୀଭୂତ ନ ହୋଇପାରେ। ଯଦି ତାହା ଆହୁରି ଅଧିକ ସମୁଦ୍ର ମଧ୍ୟରେ ସମୟ ବିତେଇବ, ସମୁଦ୍ର ମଧ୍ୟରେ ଅଧିକ ସମୟ ବିତେଇବା ମାନେ ବଡ଼ ସିଷ୍ଟମଟି ଫର୍ମେସନ୍ ହେବ, ଅଧିକ ଦାନା ଗୋଟାଇବ, ଅଧିକ ଶକ୍ତିଶାଳୀ ହେବ। ଆଉ ଯଦି ତାହା 28 ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ କରେ, ତାହେଲେ ତାହା ଭୟଙ୍କର ରୂପ ନେଇପାରେ ଯଦି ତାହା ବାତ୍ୟାକୁ ଯାଏ। ଯଦି ବାତ୍ୟାକୁ ନ ଯାଇକି ତାହା ଯଦି ଡିପ୍ରେସନ୍, ଡିପ୍ ଡିପ୍ରେସନ୍ରେ ରହିଗଲା, ତାହା ତ ଅଲଗା କଥା। କିନ୍ତୁ ବିଭିନ୍ନ ମଡେଲ ମାନେ ବର୍ତ୍ତମାନ ସୁଦ୍ଧା ଆକଳନ କରୁଛନ୍ତି, ତା ଡିପ୍ ଡିପ୍ରେସନ୍ ହେଇକି ତାହା ଆହୁରି ଗୋଟେ ଷ୍ଟେଜ୍ ବାତ୍ୟାକୁ ମଧ୍ୟ ଯାଇପାରେ। ସବୁଠୁ କନଫର୍ମେସନ୍ ବାଂଲାଦେଶ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ଯେ ଏଇ ଯେଉଁ ସିଷ୍ଟମଟି ଫର୍ମେସନ୍ ହେବ, ତାହା ବାତ୍ୟାର ରୂପ ନେବ, ଯାହାର ନାମକରଣ ମଧ୍ୟ କରାଯାଇଛି ଶକ୍ତି ବା ସାଇକ୍ଲୋନ୍ ପାୱାର ବା ଶକ୍ତି ତାର ନାମକରଣ କରାଯାଇଛି। ଆଉ ଏ ଶକ୍ତି ବାତ୍ୟା ଭୀଷଣ ବାତ୍ୟାର ରୂପ ନେଇକି, ତାମାନେ ବାତ୍ୟାର ଉପର ଷ୍ଟେଜକୁ ଯାଇକି ତାହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆପଣଙ୍କର ମୁସ୍ତଫା କମାଲ, ବାଂଲାଦେଶ ପାଣିପାଗର ବିଶେଷଜ୍ଞ ଯିଏ ଅଛନ୍ତି, ସେ 2-4 ଦିନ ପୂର୍ବରୁ ଅନୁମାନ କରିକି ଅଲରେଡ଼ି କହିସାରିଛନ୍ତି। ଆଉ ଏଇଆ ମଧ୍ୟ କହିଛନ୍ତି, ଯଦି ତାହା ଟିକେ ରିକଭର କଲା, ତାହେଲେ ଓଡ଼ିଶା, ପଶ୍ଚିମବଙ୍ଗ ଦୁଇଟି ଯାକ ରାଜ୍ୟକୁ ହିଟ୍ କରିପାରେ। ଆପଣଙ୍କର ଅମ୍ଫାନ ଯେମିତି ହିଟ୍ କରିଥିଲା, ଯଦି ଆହୁରି ରିକଭର ଅଧିକ କଲା, ତାହେଲେ ତାହା ବାଂଲାଦେଶ ଆଡ଼କୁ ମଧ୍ୟ ଆସିପାରେ। କିନ୍ତୁ ମ୍ୟାକ୍ସିମମ୍ ତାର ଟାର୍ଗେଟ ଏରିଆରେ ଆମ ଓଡ଼ିଶା ଆସିପାରେ। ଆଉ ଆପଣମାନେ ଭାବୁଥିବେ କି ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ ଏହାର ସବୁଠାରୁ ଅଧିକ ଇମ୍ପାକ୍ଟ ପଡ଼ିବ, ସବୁଠୁ ଅଧିକ ପ୍ରଭାବ ପଡ଼ିବ। ତ ବର୍ତ୍ତମାନ ଜାଣିକି ରଖନ୍ତୁ, ଏ ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହୁଏ, ଯେଉଁ ସିଷ୍ଟମଟି ଫର୍ମେସନ୍ ହୁଏ, ଯାହାକି ବାତ୍ୟାର ରୂପ ନେଲା ପରେ ଓଡ଼ିଶାରେ ସ୍ପେଶାଲି କେଉଁ ଜାଗାରେ ହିଟ୍ କରେ। ମନେ ରଖନ୍ତୁ, ଆପଣଙ୍କର ଗୋପାଳପୁର ଠାରୁ ପୁରୀ ଯେତିକି ବି କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି, ସେ ସବୁକୁ ଲକ୍ଷ୍ୟ କରନ୍ତୁ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ତା ଲ୍ୟାଣ୍ଡଫଲ୍ ତ କରିବ, କିନ୍ତୁ ଟାର୍ଗେଟ ଏରିଆରେ ଆପଣଙ୍କର ଗୋପାଳପୁର ପାଖରୁ ପୁରା ପୁରୀ, ଆପଣଙ୍କର ବାଲେଶ୍ୱର, ଭଦ୍ରକ ମଝିରେ ଲ୍ୟାଣ୍ଡଫଲ୍ କରିପାରେ, ଜଗତସିଂହପୁରରେ ଲ୍ୟାଣ୍ଡଫଲ୍ କରିପାରେ, ଭଦ୍ରକରେ ଲ୍ୟାଣ୍ଡଫଲ୍ କରିପାରେ, କାରଣ ଫନି ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା। ଅମ୍ଫାନ ବାତ୍ୟା ସେମିତି ଉପକୂଳ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିକି ଯାଇକି ପୁଣି ଥରେ ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା। ୟଶ ବାତ୍ୟା ଭଦ୍ରକ, ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିଥିଲା। ପୁରା ପାରାଦୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ପୁରୀ, ଏହା ପାଖରୁ ନେଇକି ଗଜପତି, ଗଞ୍ଜାମ ବିଭିନ୍ନ ସ୍ଥାନମାନଙ୍କରେ ଏହାର ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିପାରେ, ଯଦି ତାହା ବାତ୍ୟାରେ କନଭର୍ଟ ହୁଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। କେବଳ ଗୋଟିଏ ଖବର ମନେ ରଖନ୍ତୁ କି ଏକ ସିଷ୍ଟମ ଫର୍ମେସନ୍ ହେବା ପାଇଁ ଯାଉଛି, ଯାହାକି ଅଧିକ ଘନୀଭୂତ ହୋଇପାରେ, ହୁଏତ ଆମ ଓଡ଼ିଶା ଆଡ଼କୁ ଆସିପାରେ କିମ୍ବା ନ ଆସିବିପାରେ। ତ ତେଣୁକରି ତା ବିଷୟରେ ବର୍ତ୍ତମାନଠୁ ଚିନ୍ତିତ ହେବା କିଛି ଆବଶ୍ୟକ ନାହିଁ। ଆଇଏମ୍ଡି ତାର ଯଥାର୍ଥ ରିପୋର୍ଟ ଯଥାର୍ଥ ସମୟ ପୂର୍ବରୁ ଦେଇଦେବ, ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ହେଇକି ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।